ବଡ଼ପା, ବଡ଼ପା।
କ'ଣ ହେଇଛି କ'ଣ କହ।
ବଡ଼ପା, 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 ତୋ ହାତଟା ଦେଖା।
ହାତଟା ଦେଖେଇବି ମାନେ?
ତୋ ହାତଟା ବଢ଼ା ନା। ବଡ଼ପା, ବହୁତ ବଢ଼ିଆ ହେଇଛି ନା ଏଇଟା?
ହଁ, ଘଡ଼ି ତ ସବୁବେଳେ ଭଲ ହେଇଥାଏ, କିନ୍ତୁ ଏଇଟା ବୋଧହୁଏ
ଶସ୍ତା, ଠିକ୍ ନା? ପ୍ରକୃତରେ ଏଇ ବସ୍ତି କଲଚରର ଝିଅ କିଣିଛି ନା, ସେଥିପାଇଁ ବୋଧେ ଶସ୍ତା ହେଇଯାଇଛି।
ମୁଁ କିଛି ବୁଝିପାରୁନି ଉତ୍ସବ। ହଠାତ୍ ତମେମାନେ ଘଡ଼ି ଗିଫ୍ଟ କରୁଛ, ତାପରେ କହୁଛ ଶସ୍ତା। ତୋ ସ୍ତ୍ରୀ କହୁଛି ବସ୍ତି କଲଚର, ସିଏ କିଣିଛି କ'ଣ ନା ଶସ୍ତା ନା, ମାନେ ତମେ ଠିକ୍ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ କାହିଁକି? ବଡ଼ପା, ଘଡ଼ିଟାକୁ ଟିକେ ଦେଖିଲୁ। ଦେଖ ଦେଖ, ଘଡ଼ିଟା ଦେଖ। ଓହୋ, ଘଡ଼ିଟା ଦେଖ, 9ଟା ବାଜିଛି। ତୁ ନା ଏବେଠାରୁ କାଉଣ୍ଟ କରିବା ଆରମ୍ଭ କରିଦେ, ଆଉ ଘଡ଼ିରେ କରିବୁ, ମୋବାଇଲରେ ନୁହେଁ। ଘଡ଼ିର କଣ୍ଟାଟା ଦେଖିବୁ, ଟିକ୍ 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 ହେଇ ବୁଲୁଛି। ଏମିତି ବୁଲି ବୁଲି କାଲି ଯେତେବେଳେ ଦିନ 2ଟା ବାଜିବ, ମାନେ ଧର ଏଇ ଲଞ୍ଚ ଆୱାରରେ, ସେଇ ଲଞ୍ଚ ଆୱାର ଭିତରେ ତୁ ଦେଖିବୁ ତୋ ଚେୟାରଟା ଆଉ ନାହିଁ, ତୋ ସିଂହାସନ ଆଉ ତୋର ନାହିଁ। ତୋର ଏଇ ଘଡ଼ିଟା ତତେ କହିଦବ, ବୁଝିପାରିଲୁ? ତୋର ଏଇ ଘଡ଼ିଟା ସବୁ କିଛି ତତେ କହିଦବ। ସାରା ରାତି ଯେତେବେଳେ ତୋର ଘଡ଼ିଟା ଟିକ୍ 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 କରି ବାଜିବ, ଆଉ ତତେ ମନେ ପକେଇଦବ ଯେ ଏ କମ୍ପାନୀରେ ତୋର ଆଉ କିଛି ଜାଗା ନାହିଁ।
ମତେ କମ୍ପାନୀରୁ ବାହାର କରିଦେଇଥିଲେ ନା, ଏଥର ଆପଣଙ୍କର କମ୍ପାନୀରୁ ବାହାରିବାର ବାଟଟା ପୁରା ଖୋଲା ହେଇଯାଇଛି। ହଁ, ଆମେ ଫେୟାରୱେଲ ଦବୁ। ଆମେ ଗୀତ ନାଚ କରିବୁ, ହୋ ହଲ୍ଲା କରିବୁ, ପାର୍ଟି କରିବୁ। ତାପରେ ତମକୁ ସାଙ୍ଗରେ ନେଇ ଯାଇକି ଗେଟଟା ଖୋଲିକି ଗାଡ଼ିରେ ବସେଇ ଦେଇକି ଟାଟା କରିଦବୁ। ତାପରେ ସିକ୍ୟୁରିଟି ଗାର୍ଡକୁ ଡାକିକି ଏଇଟା କହିଦେବି ଯେ ଭବିଷ୍ୟତରେ ଏଇ ମହିଳାକୁ ଏ ଅଫିସରେ ଯେମିତି ନ ଦେଖାଯାଏ।
ମେହେନ୍ଦି, କିଛି କିଛି କଥା ଜାଣିଛୁ, ମୁହଁରେ କହିବା କଥା ନୁହଁ। ବର୍ଣ୍ଣ ପରିଚୟ ଅଛି ବୋଲି ସବୁ ବର୍ଣ୍ଣକୁ ସବୁ ଜାଗାରେ ଭୁଲରେ ତ ପ୍ରୟୋଗ କରାଯାଏନି ନା। ତାର ଗୋଟେ ଜାଗା ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଅଛି। ଜାଣିବା ଦରକାର ଯେ କାହା ସାମ୍ନାରେ ତୁ କୋଉ ଶବ୍ଦଟା ଉଚ୍ଚାରଣ କରୁଛୁ, ଏଇଟା ଜାଣିବା ଦରକାର। ଫେୟାରୱେଲ୍, ଘଡ଼ି ଆଉ ଘଡ଼ିର ଟିକ୍ ଟିକ୍ ଶବ୍ଦ। ମୁଁ ଶୁଣିଲି, କିନ୍ତୁ ମୋ ଭାଇ ନା ଭୁଲି ଯାଇଛି ଜାଣିଛୁ ଯେ ସିଏ ଏଇ ଘଡ଼ିଟା କାହା ହାତରେ ପିନ୍ଧେଇଛି। ତାର ନାଁ କୌଶିକି ମହାନ୍ତି। Thank you Utsav, thank you so much, thanks for this lovely gift. ଖୁବ୍ ସୁନ୍ଦର ହେଇଛି। ତୋର ଏଇ ସୁନ୍ଦର ଗିଫ୍ଟ କରିଥିବା ଘଡ଼ିଟା ଟିକ୍ ଟିକ୍ ଶବ୍ଦ କରି ଆଗେଇ ନେଇଯାଉ ନା, ତା ସମୟକୁ ଆଗେଇ ନେଇଯାଉ। ଆଚ୍ଛା, ସମୟଟା କ'ଣ କହିଥିଲୁ? ଦିନ 2ଟା, ଠିକ୍ ତ? କାଲି ଠିକ୍ ଦିନ 2ଟା ସମୟରେ ଆରମ୍ଭ ହବ ତୋର ଦୁଃସମୟ। ସେଇ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କର ମିଟିଂ ହବ, ସେଠି ତୁ ରହିବୁ ଆଉ ମୁଁ ବି ରହିବି। ତାପରେ ଦେଖିବୁ ତୋର ଏଇ ଘଡ଼ିର ଟିକ୍ ଟିକ୍ ଶବ୍ଦ ଗୁଡାକ ନା କୌଶିକି ମହାନ୍ତି କେମିତି ଓଲଟେଇ ଦେଇଥିବ। Yes, Utsav, I can change the time. ଖରାପ ସମୟକୁ ନା ଜଷ୍ଟ ଚୁଟକି ମାରି ଭଲ ସମୟରେ ପରିବର୍ତ୍ତନ କରିଦେଇପାରେ। ବଟ୍ ସେଇଟା ନା ତୋର ଏଇ ବସ୍ତି କଲଚର ସ୍ତ୍ରୀଟା ଠିକ୍ ଜାଣିନି ଯେ ଗୋଟେ ଶସ୍ତା ଘଡ଼ି କିଣିକି ମତେ ପିନ୍ଧେଇ ଦେଇଛି। Don't worry, ମୁଁ କିନ୍ତୁ କିଛି ମନେ କରିନି, ମାନେ ମୁଁ କିଛି ମାଇଣ୍ଡ କରିନି, ସିରିୟସଲି। ଖୁବ୍ ସୁନ୍ଦର ହେଇଛି। ଆଫ୍ଟର ଅଲ୍ ଭାଇ ଗିଫ୍ଟ ବୋଲି କଥା। ବଟ୍ ଉତ୍ସବ, ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କର ମିଟିଂଟା ଯୋଉଠି ହବ ନା, ସେଇ ବିଲ୍ଡିଂଟା ମୋର, ବିଲ୍ଡିଂ ସାମ୍ନାରେ ଗେଟ୍ଟା ବି ମୋର। ସେଇ ମିଟିଂରେ ତୁ ବି ରହିବୁ, ମୁଁ ବି ରହିବି। ଆଉ ମିଟିଂ ଶେଷ ହେବା ପରେ ଗେଟ୍ ପାଖରେ ନା ବହୁତ ଗୁଡ଼ିଏ ଗାଡ଼ି ଥିବ, ବୁଝିଲୁ ନା? ସେଗୁଡ଼ାକ ସେଡନ୍ ବା ଇମ୍ପୋର୍ଟେଡ୍ କାର୍ ନୁହଁ। It may be police van, it may be prison van, it may be anything. ଯୋଉ ଗାଡ଼ିଗୁଡ଼ା ସେଇ ଆଇନ ଲୋକମାନେ ବ୍ୟବହାର କରନ୍ତି, ବୁଝିପାରୁଛୁ? ଆଉ ସେଇ ଗାଡ଼ିରେ ମୋର ଭାଇ ଆଉ ତାର ଯୋଡ଼ିଦାର ଦେବୁ ଭାଇ। ଏଇ ଦେଖ, ଶୈତାନର ନାଁ ଧରୁ ଧରୁ ଶୈତାନ ହାଜିର। ଆସ ଆସ ଦେବୁ ଭାଇ, ତମକୁ ହିଁ ଅପେକ୍ଷା କରିଥିଲି ମୁଁ। ତାକୁ କହୁଥିଲି ତମକୁ ସେଇ ଗାଡ଼ିରେ ବସେଇ ଦେବି, ଆଉ ବାକି କାମଟା ସେଇ ଆଇନ ସମ୍ଭାଳି ନବ।
ଏତେ ସହଜ ହବନି କୌଶିକି, କାରଣ ଗୋଟି ଗୁଡ଼ାକ ନା ଟିକେ କଠିନ ଅଛି। ହଁ, ତେଣୁ ଦାନା ଗୁଡ଼ିକ ଟିକେ କଠିନ ଅଛି, ତେଣୁ ଦାନା ଗୁଡ଼ିକୁ ନା ଟିକେ ଅସୁବିଧା ହବ। ପୁରା ମହାନ୍ତି ପରିବାର ଗୋଟେ ପଟେ, ଟୋଟାଲ ବୋର୍ଡ ଅଫ ଡିରେକ୍ଟର ଗୋଟେ ପଟେ, ଆଉ ଅନ୍ୟ ପଟରେ ତୁମେ ଏକା, ଆରେ ନିରସ୍ତ୍ର।
ମହାଭାରତରେ ଶ୍ରୀକୃଷ୍ଣ ଅସ୍ତ୍ର ଧରି ନଥିଲେ, କିନ୍ତୁ ଯୁଦ୍ଧରେ ବିଜୟୀ ପାଣ୍ଡବମାନେ ହିଁ ହେଇଥିଲେ। ଏଇ ମୋଟା ବୁଦ୍ଧିଆ ଦେବୁ ଭାଇ ହୁଏତ ସେଇଟା ବୁଝୁନାହାନ୍ତି। ପୁରା ମୂର୍ଖ ତମେ, ପୁରା ମୂର୍ଖ। ମୁଁ କିନ୍ତୁ ହିଣ୍ଟ ପାଇଯାଇଛି ଦେବୁ ଭାଇ, କଣ୍ଢେଇର କିଡନାପ ପଛରେ ତମର ହାତ ଥିଲା। ବଞ୍ଚି ଯାଇଛ, ବଞ୍ଚି ଯାଇଛ ତମର ସେଇ ସ୍ତ୍ରୀଟା ପାଇଁ, ବଞ୍ଚି ବି ଯାଉଛ ତମର ସେଇ ସ୍ତ୍ରୀଟା ପାଇଁ। କାଲି ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କର ମିଟିଂ ଅଛି, ଆଉ ସେଠି ଯୋଉ ତୁମୁଳ କାଣ୍ଡ ଘଟିବ ନା, ସେଠି କ'ଣ ହବ ତମେ ଭଲ ଭାବରେ ଜାଣିଛ। ଆଉ ସେଇ ତୁମୁଳ କାଣ୍ଡ ଯୋଉଟା ଘଟିବ ନା, ସେଇଟା ସମ୍ଭାଳି ପାରିବ ତ?
କିଏ କରିବ, କିଏ ଘଟେଇବ ଏ ଘଟଣାଟା? କିଏ ଘଟେଇବ କୌଶିକି? କାହାର ଏତେ କ୍ଷମତା ଅଛି? ଆରେ ଡାକ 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 ନା, ମୁଁ ବି ଦେଖିବି ଏଇ ଉତ୍ତର ଓଡ଼ିଶାର ଦେବୁ ଏଇଠି ହିଁ ଅଛି। କିଏ?
କଣ ବିପିଟା ବଢିଗଲା ନା କଣ ଉତ୍ତର ଓଡ଼ିଶାର ଦେବୁ ଭାଇ? ନା କଣ ବିପିଟା ଫ୍ଲକ୍ଚୁଏଟ୍ କରୁଛି, ବଢୁଛି କମୁଛି ବଢୁଛି କମୁଛି? ଔଷଧ ଚଳିବ ନା କଣ ଆଇସ୍ ବ୍ୟାଗ୍ ଦେବି?
ଏ ଜାଗୃତି,
ଉହୁଁ, ଆଦୌ ନୁହେଁ। ଜାଗୃତି ମହାନ୍ତି ନୁହଁ, ଏଠି ଉପସ୍ଥିତ ସମସ୍ତେ ଜାଣିଛନ୍ତି ଯେ ମୁଁ ଜସ୍ ସାମଲ। କାଲି ବୋର୍ଡ ଅଫ୍ ଡିରେକ୍ଟରଙ୍କର ମିଟିଂକୁ ଜାଗୃତି ମହାନ୍ତିକୁ ଡାକିଛନ୍ତି ସ୍ୱୟଂ କୌଶିକି ମହାନ୍ତି। ସଫ୍ଟ କପି ବି ଆସିଛି, ହାର୍ଡ କପି ବି ଆସିଛି। କାଲି ମୁଁ ଯିବି ବିଶେଷ ଅତିଥି ହେଇକି, ଆଉ ମିଟିଂଟା ଶେଷ ହେଇଯିବା ପରେ ଗେଟ୍ ସାମ୍ନାରେ ଛିଡ଼ା ହେଇଥିବ ଜସ୍ ସାମଲ।
ଆଉ କୌଶିକି ମହାନ୍ତି ଯୋଉ କହିଲେନି, କାଲି ଘଣ୍ଟା କଣ୍ଟାଟା ଯେତେବେଳେ ଟିକ୍ ଟକ୍ ଟିକ୍ ଟକ୍ କରି ଦିନ 2ଟା ବାଜିଯିବ, ତା ଭିତରେ ମୁଁ ଆପଣ ଆଉ ଉତ୍ସବ ମହାନ୍ତିର କଲର ଧରି ମାରି ମାରି ଡିପାର୍ଟମେଣ୍ଟର ଗାଡ଼ି ଭିତରେ ବସେଇକି ନେଇଯିବି। ତାପରେ ସେଠାରୁ ସିଧା କୋର୍ଟ, ଆଉ ତାପରେ ଗୁଡ୍ ବାଏ।
ଅପରାଧଟା କଣ? ଅପରାଧଟା କଣ କହୁନୁ? ତାଙ୍କୁ ତୁ ଏମିତି ଥ୍ରେଟ୍ କାହିଁକି କରୁଛୁ? କହ, କଣ ଅନ୍ୟାୟ କରିଛନ୍ତି କହ।
ସେ କଣ ଅନ୍ୟାୟ କରିଛନ୍ତି ସେଟାକୁ ତ ପ୍ରମାଣ କରିଦେବେ କଣ୍ଢେଇ ନିଜେ, ବୁଝିପାରିଲୁ? ଆଉ ବାକି ସବୁ କିଛି ବି ପ୍ରମାଣ ହେଇଯିବ। କଣ ଉତ୍ସବ ସୁପାରି ଦେଇଥିଲ ତମେ ମେନନକୁ ଆଶିଷ ବାବୁଙ୍କୁ ଉଡ଼େଇ ଦବା ପାଇଁ, ସେୟା ତ? ହଁ ଉତ୍ସବ, ଯେମିତି କାଲି ନ୍ୟୁଜ୍ ପେପରର ହେଡଲାଇନଟା ହେଇଥିବେ କୌଶିକି ମହାନ୍ତି, ଯେମିତି କୌଶିକି ମହାନ୍ତି ବଦନାମ ହେଇଯିବେ, ତାଙ୍କ ରେପୁଟେସନଟା, ତାଙ୍କର କମ୍ପାନୀଟା ଯେମିତି ପୁରା ନଷ୍ଟ ହେଇଯିବ, ତାଙ୍କ ପୋଜିସନଟା କମ୍ପାନୀରେ ଯେମିତି ନ ରହିବ, ତାଙ୍କ ମାନ ସମ୍ମାନ ଯେମିତି ପୁରାପୁରି ମାଟିରେ ମିଶିଯିବ, ତାହା ନା ଉତ୍ସବ? ବଟ୍ ଉତ୍ସବ, ଯେତେ ପର୍ଯ୍ୟନ୍ତ ଜାଜ୍ ସାମଲ ଆଉ କୌଶିକି ମହାନ୍ତି ପାଖାପାଖି ଛିଡ଼ା ହେଇଛନ୍ତି ନା, ସେ ପର୍ଯ୍ୟନ୍ତ ତମେ କିଛି ବି କରିପାରିବନି ଉତ୍ସବ, କିଛି ବି କରିପାରିବନି।
ଯାହା ହବାର କଥା ନା ସେଟା ହେଇସାରିଛି, ବୁଝିପାରିଲ? ସେ ଆଶିଷ କୁମାର ବାବୁ, ସେ ଆଶିଷ କୁମାର ବାବୁଙ୍କୁ ମୁଁ ସୁଟ୍ କରିସାରିଛି, ସୁଟ୍। ଆଉ କିଏ ସୁଟ୍ କରିଛି ଜାଣିଛ? ହଁ, ଜାଣିଛ କିଏ ସୁଟ୍ କରିଛି? ସ୍ୱୟଂ ମେନନ।
ହ୍ୱାଟ୍?
ହଁ ବଡ଼ ବାପା, ମେନନ। ଆରେ ମୁଁ ଖେଳଟା ବଦଳେଇ ଦେଇଛି। ମୋର ଗୋଟେ ଚାଲରେ ନା ଜଷ୍ଟ ଖେଳଟା ମୁଁ ପଲଟେଇ ଦେଇଛି। ଏ କଥାଟା ମୁଣ୍ଡରେ ରଖିବୁ, ଆଉ ତୋ ହାତରେ ସେ ଶସ୍ତା ଘଡ଼ିକୁ ବି ରଖିଥିବୁ। ଆବାଜଟା ଶୁଣୁଥିବୁ, ଟିକ୍ ଟକ୍ ଟିକ୍ ଟକ୍ ଟିକ୍ ଟକ୍। କାଲି ଠିକ ଦିପହର 2ଟା ଦେଖିବା, ଦେଖିବା କିଏ ବିଦାୟ ନଉଛି, କୌଶିକି ମହାନ୍ତି ନା ଉତ୍ସବ ମହାନ୍ତି। ଚାଲ ମେହେନ୍ଦି।
ତମକୁ ବର୍ବାଦ କରିଦେବି କୌଶିକି, ବହୁତ ସହିଛି ମୁଁ, ବର୍ବାଦ କରିଦେବି ତମକୁ।
ଜାଗୃତୀ ମହାନ୍ତି ତମକୁ ଦିନେ ଏଇ ଘରେ ଖୁବ୍ ମାଡ଼ ମାରିଥିଲା ନା? ଖୁବ୍ ମାଡ଼ ମାରିଥିଲା ତମକୁ ଜାଗୃତୀ। ତମେ ଜଣେ ଅସଭ୍ୟ, ଅଭଦ୍ର, ନୀତିହୀନ ଗୋଟେ ଲୋକ। ପ୍ରଥମ ଥର ବହିଷ୍କୃତ ହେଇଥିଲ ଏଇ ଘରୁ ଜାଗୃତୀ ହାତରେ। କିନ୍ତୁ ଭୁଲି ଯାଅନା ଦେବୁ ଭାଇ, ଜ୍ୟାସ୍ ସାମଲ ଜଣେ ଆଇନର ପ୍ରତିନିଧି, ଭୁଲି ଯାଅନା ସେଟା। କିନ୍ତୁ ଏଇ ଘରେ ତମକୁ କେବେ କିଏ ଶାସନ କରିଛି? କେହି ତମକୁ ଶାସନ କରିନାହାନ୍ତି। ହେଲେ ଆଜି ଏଇ କୌଶିକି ମହାନ୍ତି ତମକୁ ଶାସନ କରିବ। ଜଷ୍ଟ ସି। କଣ୍ଢେଇକୁ ତମେ କିଡନାପ କରିଥିଲ। ହଁ, କଣ୍ଢେଇକୁ ତମେ କିଡନାପ କରେଇଥିଲ। ମୋ ଝିଅଟାକୁ ତମେ ଭୁଲ କଥା ବୁଝେଇଥିଲ। ଆଉ ମାଡ଼ ସବୁ ନା ବାକି ରହିଲା, ବୁଝିପାରୁଛ? ବାକି ମାଡ଼ ଗୁଡାକ ବାକି ରହିଲା କାଲି ଦିନ 2ଟା ଯାଏ। And your time start now.
ଏ ଚାପୁଡ଼ାଟା ମୋର ମନେ ରହିବ କୌଶିକି।
ୟାର ଶବ୍ଦଟା ମୋ କାନକୁ ଏବେ ବି ଶୁଭୁଛି, ଗୁଞ୍ଜରୁଛି, ଗୁଞ୍ଜରୁଛି। ଭୁଲିବିନି, ଜମା ବି ଭୁଲିବିନି। ଖୋଲା ବଜାରର ସହରରେ ଲୋକଙ୍କ ମଝିରେ ତମକୁ ମୁଁ ବେଜିତ କରିବି କୌଶିକି ମହାନ୍ତି, ବେଜିତ କରିବି। ନହେଲେ ମୁଁ ବି ଉତ୍ତର ଓଡ଼ିଶାର ଦେବ ନୁହେଁ।
ଜାଗୃତୀ,
ବଡ଼ ଅପା,
ସେମାନେ କ'ଣ ସତରେ ସତରେ ଆଶିଷ ବାବୁଙ୍କୁ ଗୁଳି କରିଦେଇଛନ୍ତି? ତାଙ୍କୁ ସୁଟ୍ କରିଦେଇଛନ୍ତି? ତାହେଲେ ତ ଗେମ୍ଟା ଚେଞ୍ଜ ହେଇଯିବ, ସେମାନେ ତ ଜିତିଯିବେ।
ବଡ଼ ଅପା, ଆପଣ ଜମା ଚିନ୍ତା କରନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଅଫିସକୁ ଥରେ ଫୋନ୍ କରନ୍ତୁ।
ହଁ।
ଥରେ ଫୋନ୍ କରିକି ଦେଖନ୍ତୁ ଅଫିସକୁ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ ସୁକେଶ, ଆଶିଷ ବାବୁଙ୍କର କ'ଣ ଖବର କହିଲ?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ? ତାହେଲେ ସେମାନେ କ'ଣ ସତରେ ତାଙ୍କୁ ମାରିଦେଲେ ନା କ'ଣ?
କ'ଣ କହୁଛନ୍ତି ମ୍ୟାଡ଼ାମ?
ହଁ ସୁକେଶ, ଏଇଟା ବହୁତ ବଡ଼ କର୍ପୋରେଟ ଲଢ଼େଇ, ବହୁତ ଟଙ୍କାର ଲଢ଼େଇ, ବହୁତ ପାୱାରର ଲଢ଼େଇ। ଏଇ ଲଢ଼େଇରେ ହୁଏତ ଉତ୍ସବ ରହିବ, ନହେଲେ କୌଶିକି ମହାନ୍ତି।
ବଡ଼ ଅପା, don't worry ବଡ଼ ଅପା, ମୁଁ ଯେମିତି ବି ହଉ ମେନନକୁ ଖୋଜି ବାହାର କରିବି ଆଜି ରାତି ଭିତରେ। ଆଜି ରାତିଟା ମୋତେ ସମୟ ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଜାଗୃତୀ, ତମେ ଏତେ ରାତିରେ କୁଆଡ଼େ ଯିବ?
ବଡ଼ ଅପା, ରାତି ବଢ଼ିଲେ କିଛି ସାପମାନେ ସହରରେ ଘୁରି ବୁଲନ୍ତି, ଆଉ ସେଇ ସାପମାନଙ୍କ ଭିତରୁ କିଛି ସାପମାନେ ହେଉଛନ୍ତି ଏ ମେନନ ଭଳିଆ କ୍ରିମିନାଲ। ଉଠେଇ ନେବି, ଉଠେଇ ନେବି ମୁଁ।
ଆଉ ସେଇ ଆଶିଷ ବାବୁ?
ମୁଁ ଦେଖୁଛି। ତେବେ ଗେମ୍ ଚେଞ୍ଜର ହେଇପାରେ କେବଳ ମାତ୍ର ମେନନ।
ହ୍ୟାଲୋ, କିଏ କହୁଛ?
ଦିବ୍ୟା।
ଦିବ୍ୟା? କିନ୍ତୁ ତମେ ତ
ଜେଲ୍ କଷ୍ଟଡିରେ ଅଛି। ଆଉ ତ କେତେଟା ଦିନ, ନିଶ୍ଚୟ ବାହାରି ଆସିବି। କିନ୍ତୁ ସେତେବେଳେ ତମେ ତମ ଚେୟାରରେ ନଥିବ କୌଶିକି। ଏଇ ଖବରକାଗଜ ଦୁନିଆରେ ଏକକ ସାମ୍ରାଜ୍ଞୀ ହେବି ମୁଁ, କେବଳ ମୁଁ କୌଶିକି, ଆଉ କେହି ନୁହେଁ। ୟାକୁ କହନ୍ତି ଶକୁନିର ପଶାର ଚାଲ।
ଦିବ୍ୟା, ଶକୁନି ପଶା ଖେଳର ଉଦାହରଣ ତ ବହୁତ ଲୋକ ଦିଅନ୍ତି, କିନ୍ତୁ ସେଇ ଚାଲ ଚଲେଇବାର ଯୋଗ୍ୟତା ସମସ୍ତଙ୍କର ନଥାଏ ଦିବ୍ୟା। କାରଣ ସେମାନେ ଭୁଲି ଯାଆନ୍ତି ଯେ ଶକୁନି ଚାଲର ବିପରୀତ ଦିଗରେ ଯେଉଁମାନେ ଥିଲେ ସେମାନେ ହେଲେ ପଞ୍ଚୁ ପାଣ୍ଡବ। ଆଉ ଏଠି ତମ ଚାଲର ବିପରୀତ ଦିଗରେ ଅଛି କୌଶିକି ମହାନ୍ତି। ସିଏ କିନ୍ତୁ ଏକୁଟିଆ, ନିରସ୍ତ୍ର। କିନ୍ତୁ ଏତିକି ତ ନିଶ୍ଚିତ ଜାଣିଛ, ପଶାର ଗୋଟିଟା ସିଏ ଓଲଟେଇ ଦବ।
ତମେ ଯୋଉ ଚାଲଟା ଦେଇଛ ନା ଦିବ୍ୟା, ସେଇ ଚାଲଟା କିଛି କାମରେ ଲାଗିବନି।
ମୋ କମ୍ପାନୀରେ ମୋର ଜଣେ ଶତ୍ରୁ ଅଛି, ଆଶିଷ ମହାନ୍ତି। ଶେଷ।
ଆରେ, କେତେ ସମୟ ଆଉ?
9ଟା ପର୍ଯ୍ୟନ୍ତ ଡ୍ୟୁଟି ହେଇଗଲାଣି ପ୍ରାୟ।
ସାର୍, ଆପଣ?
ହଁ, ମୁଁ।
କବାଟ ଖୋଲ।
ସାର୍, ଏତେ ରାତିରେ ମାନେ?
କବାଟଟା ଖୋଲ।
ସାର୍, ଆପଣଙ୍କୁ କାର୍ଡ଼ ପଞ୍ଚ କରିବାକୁ ହେବ ସାର୍।
ମୁଁ କହୁଛି କବାଟଟା ଖୋଲ।
କିନ୍ତୁ ସାର୍।
ସାର୍, ସାର୍, ମୁଁ ଖୋଲି ଦେଉଛି।
ଆପଣ ଭିତରୁ ଯାଇ କାମ କରନ୍ତୁ, ମୁଁ ବାହାରେ ଅଛି, ଯାଆନ୍ତୁ। ଖେଳ ବୁଲେଇ ଦେବି ମୁଁ, ମାଇ ଲିଟିଲ୍ ଏଞ୍ଜେଲ, ଖେଳ ବୁଲେଇ ଦେବି ମୁଁ। ତୋ ପାଇଁ ଏ ଖେଳଟା ପୁରା ବୁଲେଇ ଦେବି ମୁଁ। ଏ ଆଶିଷ ବାବୁ।
କ'ଣ?
କୌଣସି କାମ ଯେମିତି ଭୁଲ ନ ହୁଏ, ମନେ ରହିଲା? କାଲି ଯେମିତି ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ମିଟିଂରେ କଣ୍ଢେଇର ମା ମୁଣ୍ଡ ଉପରକୁ କରି ଯେମିତି ଜିତିକି ଆସିବେ, ମନେ ରହିଲା?
ଜଣେ ବଡ଼ କ୍ରିମିନାଲ ଗୋଟେ ପରେ ଗୋଟେ ମର୍ଡର କରିଛି, କିଡନାପ କରିଛି, କିନ୍ତୁ ତମେ ହଠାତ୍ କୌଶିକ ମହାନ୍ତିଙ୍କ ପାଇଁ ଏତେ କନସର୍ନ କାହିଁକି?
ସେଇଟା ତମେ ବୁଝିପାରିବନି। ଯାଅ, ନିଜ କାମ କର, ଏବେ ଟାଇମ୍ ନାହିଁ। Hurry up.
ଆଚ୍ଛା ଦିବ୍ୟା, ତମେ ମୋବାଇଲ କୋଉଠୁ ଯୋଗାଡ଼ କଲ?
ଏଇଠୁ ଜଣଙ୍କ ପାଖରୁ ମ୍ୟାନେଜ କରିନେଲି। କାଲି ବହୁତ ଜଲ୍ଦି ତମର ମିଟିଂ। ମିଟିଂରେ ପେପରଟା ପ୍ରଡ୍ୟୁସ୍ କରାହବ କୌଶିକି। ରଖୁଛି। କାଲି ଯାହା ହବ ତମକୁ ନେଇ, ମତେ ନେଇ, ସମରେଶକୁ ନେଇ